ଛକରେ ଥିବା ପାନ ଦୋକାନ, ଚା ଦୋକାନରେ ରେଡ୍ ହୋଇଛି। ସନ୍ଧାନୀ କୁକୁରଙ୍କୁ ସାଥିରେ ନେଇ ଜୟଦେବ ବିହାର ଛକରେ ଏକାଧିକ ଦୋକାନରେ ଚଢାଉ କରାଯାଇଛି। ତେବେ ଦୁଇ ଓମଫେଡ୍ ପାର୍ଲର ସିଲ୍ କରାଯାଇଥିବା ସୂଚନା ରହୁଛି। ତା ସହିତ ଦୁଇ ନିଶାଡି ମଧ୍ୟ ଅଟକ ରହିଛନ୍ତି। ଏବେ ଆପୋଲୋ ହସ୍ପିଟାଲ ସ୍ଥିତ ବିଶେଶ୍ୱର ବସ୍ତିରେ ମଧ୍ୟ ରେଡ୍ ଜାରି ରହିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଚଢଉ ଜାରି ରହିଛି ବିଭିନ୍ନ ସ୍ଥାନରେ। ନିଶା କାରବାର ଉପରେ ରୋକ ଲଗାଇବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ସନ୍ଧାନୀ କୁକୁର ମଧ୍ୟ ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ଜୟଦେବ ବିହାର ଛକରେ ମଧ୍ୟ ନିଶା କାରବାର ଚାଲିଥିଲା ବୋଲି ଜଣାପଡ଼ିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଏ ଚଢ଼ାଉକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟେ ପରେ ଗୋଟେ ରେଡ୍ ଚାଲିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖରୁ ଆରମ୍ଭ କରି ଭୁବନେଶ୍ୱର ପୋଲିସ ପାଖରୁ କମିଶନର ପୋଲିସ ରେଡ୍ ହେଉଛି। ମଉସା, ଗଞ୍ଜେଇ କୋଉଠି ଆଣୁଥିଲ?
ପଟାରୁ ଆଣୁ, ପଟାରୁ।
କେମିତି ଗଞ୍ଜେଇ ବିକ୍ରି କରୁଥିଲ?
ଏ ସିଗାରେଟ।
ସିଗାରେଟରେ ଭର୍ତ୍ତି କରି। ଆଚ୍ଛା, ତମ ନାଁ କ'ଣ ମଉସା?
ହର୍ଷିକେଶ ପାଣିଗ୍ରାହୀ।
ଆଜ୍ଞା?
ହର୍ଷିକେଶ ପାଣିଗ୍ରାହୀ।
କେତେ ଦିନ ହେଲାଣି ଆପଣ ଏମିତି ଗଞ୍ଜେଇ ବିକ୍ରି କରୁଥିଲେ?
ମଉସା, ତମ ଘର କୋଉଠି?
ଘର ଇଏ ଗଞ୍ଜାମ।
ଗଞ୍ଜାମ। ଆଚ୍ଛା, କେତେ ଦିନ ଧରି ଗଞ୍ଜେଇ ଏଠାରେ ବିକ୍ରି କରୁଥିଲ?
ଏ 15-20 ଦିନ ହେଲା।
15-20 ଦିନ। ଆଚ୍ଛା, କେତେ ଟଙ୍କାରେ ଗଞ୍ଜେଇ ବିକ୍ରି କର ଗୋଟେ ସିଗାରେଟ?
ଟଙ୍କା? ଗୋଟେ ସିଗାରେଟ କେତେ ଟଙ୍କା?
ଏ 10 ଟଙ୍କା।
10 ଟଙ୍କା। ଆଚ୍ଛା, ଲୋକ ଯୋଉମାନେ ଆସନ୍ତି ସେମାନେ କେମିତି ବିକ୍ରି କର?
ଟଙ୍କାର ଗଞ୍ଜେଇ ଆଣ? ଟଙ୍କାର ଆଣ ଗଞ୍ଜେଇ?
ଏ
ଗଞ୍ଜେଇ କେତେ ଟଙ୍କାର କିଣ?
300-400 ଟଙ୍କା।
କୋଉଠୁ ଗଞ୍ଜେଇ ତମେ ଆଣ ଏବଂ କେମିତି ତାକୁ ବିକ୍ରି କର? କୋଉଠୁ ଆଣ ଗଞ୍ଜେଇ?
କେମିତି ନେଇକି ଆସ? ବାଟରେ କିଏ ଅଟକାନ୍ତିନି? ପୋଲିସ କିଛି ଇଏ କରନ୍ତିନି? ଡର ନାହିଁ?
ପଟାରୁ ଆଜ୍ଞା।
ନା, ଗଞ୍ଜେଇ
କେମିତି ଆଣ? ପଟାଙ୍ଗିରୁ କେମିତି?
ଗଞ୍ଜେଇ କେମିତି ଆଣ ତମେ? ଗଞ୍ଜେଇ କେମିତି କିଣିକି ଆଣ?
ପଟାଙ୍ଗିରୁ ଗଞ୍ଜେଇ ଯେତେବେଳେ ଆଣୁଛ,
ଗଞ୍ଜେଇ ଯେତେବେଳେ ଆଣୁଛ, କେମିତି ଆଣୁଛ?
ମଉସା।
ପଟା ମୁଣ୍ଡେ ନାହିଁ ଆଜ୍ଞା, ପଟାରୁ।
ଆଚ୍ଛା, କେମିତି ଆଣୁଛ?
କେମିତି ଆଣୁଛ ଗଞ୍ଜେଇ?
ଗଞ୍ଜେଇଟା ଆଣୁଛ କେମିତି?
ଏ
କାହାଠାରୁ ଆଣୁଛ? କିଏ ଆଣି ଆପଣ ଗଞ୍ଜେଇ ଦିଅନ୍ତି କି?
ସେମାନେ ଆଣିକି ଦେଇ ଦିଅନ୍ତି ନା ତମେ ଯାଇକି ନିଜେ ଆଣ?
ନାଇଁ, ଆମେ
ତମେ ଯାଇକି ନିଜେ ଆଣ ନା ସେମାନେ ଆଣିକି ଦିଅନ୍ତି?
ନିଜେ ଆଣ।
ସେମାନେ କିଏ?
କିଏ କେମିତି ଆସି ଦିଅନ୍ତି?
କେମିତି ଦିଅନ୍ତି? କଣ କୋଉଥିରେ? କାରରେ ଆସନ୍ତି? କାରରେ ଆସିକି?
ନାଇଁ, ସେ ସାଇକେଲରେ କି ଗାଡ଼ିରେ ଏମିତି ଧରିକି ଆସେ।
ଆଚ୍ଛା, ଯୋଉ ଗଞ୍ଜେଇ ସିଗାରେଟ କୋଉଠି ଦିଅ ତମେ? କୋଉଠି ସପ୍ଲାଏ କର?
ଆଜ୍ଞା? କୁଆଡ଼େ ସପ୍ଲାଇ ନାହିଁ।
ଆଉ ଏଇଠି
ବିକ୍ରି କର। ଆଚ୍ଛା ମଉସା,
କେତେ ଲେଖା କିଣୁଥିଲ?
ମଉସା, ତମେ କେତେ ଟଙ୍କା ଗୋଟେ ସିଗାରେଟ ବିକ୍ରି କରୁଥିଲ, ଗଞ୍ଜେଇ ସିଗାରେଟ?
ଏ 10 ଟଙ୍କା, 15 ଟଙ୍କା।
10 ଟଙ୍କା, 15 ଟଙ୍କା।
ଭାଇନା, ଗଞ୍ଜେଇ କିଲୋ କେତେ ଲେଖା
ସେଇ ମଉସା ଯେ କି ତାଙ୍କର ଏ ଘର ରହିଛି, ଏଠାରେ ଗଞ୍ଜେଇ ସେ ବିକ୍ରି କରୁଥିଲେ ଦୋକାନରେ, କିନ୍ତୁ ତାର ଅନ୍ୟ ରୁମକୁ ଯିବାକୁ ଚାହିଁବି। ଏବେ ବି ଚାଲିଛି ରେଡ୍, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଯେଉଁ ସିଗାରେଟର ମାନେ ଗଞ୍ଜେଇ ପଶିବା ପାଇଁ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇସାରିଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ପରେ ଗୋଟେ ରୁମ୍ ଏବଂ ସ୍ୱତନ୍ତ୍ର କୁକୁର ମାଧ୍ୟମରେ, ଅନୁସ କୁକୁର ମାଧ୍ୟମରେ ଇଏ ଘରେ ରେଡ୍ ହୋଇଛି। ଆପଣ ଦେଖିପାରୁଥିବେ, ଆଜି କମିଶନର ପୋଲିସ ତରଫରୁ ଭୁବନେଶ୍ୱର ବିଭିନ୍ନ ଜାଗାରେ ରେଡ୍ ଚାଲିଥିବା ବେଳେ ଇଏ ଆପୋଲୋ ହସ୍ପିଟାଲ ସାମ୍ନାର ଇଏ ହେଉଛି ବସ୍ତି ରହିଛି, ଇଏ ହେଉଛି ସେଇ ଦୋକାନ ରହିଛି। ଏଇ ଦୋକାନରେ ହିଁ ଗଞ୍ଜେଇ ବିକ୍ରି ହେଉଥିଲା ଆଉ ଗଞ୍ଜେଇକି ଲୋକମାନେ କିଣୁଥିଲେ। ଏଇଭଳି ସିଗାରେଟ ଭିତରେ ଗଞ୍ଜେଇ ପଶିକି ବିକ୍ରି ହେଉଥିଲା। ତେବେ ମୋ ସହିତ ଅନୁପ ସାର୍ ଯୋଡ଼ି। ସାର୍, ଏବେ ପୁଣି ଥରେ ରେଡ୍ ହେଉଛି?
ହଁ, ପୁଣି ଥରେ ରେଡ୍ ଅଛି, କଣ୍ଟିନ୍ୟୁସ୍ ରେଡ୍ ଚାଲିଛି।
ସାର୍, ଏଠାରେ କେମିତି କ'ଣ ଚାଲିଥିଲା ସାର୍?
ସେ ସିଗାରେଟ୍ ଭିତରେ ଗଞ୍ଜେଇ ପୁରେଇକିରି ବିକ୍ରି ହେଉଥିଲା। ସିଗାରେଟ୍ ଗୁଡ଼ା ଜବତ ହେଇଛି, ବିପୁଳ ପରିମାଣରେ ସିଗାରେଟ୍ ଜବତ ହେଇଛି।
ସିଗାରେଟ ସାର୍, ଏମାନେ ପୁରା ଗଞ୍ଜେଇର କାୟା ବିସ୍ତାର ହୋଇସାରିଛି ଭୁବନେଶ୍ୱର ସାର୍।
ସିଗାରେଟ୍ ଜବତ ହେଇଛି। କାୟା ବିସ୍ତାର ହେଇଚିର ଲଜିକ୍ ବୁଝିବେନି ଆପଣ, କିଣୁଛନ୍ତି ବୋଲି ତ ବିକ୍ରି ହେଉଛି ନା।
ସାର୍, ଏବେ ଜୟଦେବ ବିହାରରେ ଗୋଟେ ଓମଫେଡ ପାର୍ଲର ଧରା ହେଲା, ଏଠି ବି ଗୋଟେ ପାନ ଦୋକାନ, ଆହୁରି ଏମିତି ପାନ ଦୋକାନ ମାନଙ୍କ ସବୁ ଗଞ୍ଜେଇ ବିକ୍ରି ହେଉଛି ସାର୍।
ସିଗାରେଟ୍ରେ ଗଞ୍ଜେଇ ପୁରେଇକି ପିଇବାର ଗୋଟେ ଷ୍ଟାଇଲ୍ ନୂଆ ବାହାରିଛି, ସେଟା ୟୁଜ୍ ହେଉଛି।
ନିହାତି ଭାବେ ଆପଣ ଦେଖନ୍ତୁ, ଯେଉଁ ଅନୁପ କାନୁନ ସାର୍ ଯାହା ସୂଚନା ଦେଉଥିଲେ କି ବିଭିନ୍ନ ପ୍ରକାର ଦୋକାନ ଯେଉଁ ରହିଛି, ପାନ ଦୋକାନ ସବୁ ରହିଛି, ସେଠାରେ ଗଞ୍ଜେଇ ମିଳୁଛି ଆଉ ସିଗାରେଟ ଭିତରେ ଗଞ୍ଜେଇ ପୂରେଇ ଗୋଟେ ନୂଆ ଟ୍ରେଣ୍ଡ ଆସିଛି ଏବଂ ସେ ଟ୍ରେଣ୍ଡରେ ଅନେକ ଯୁବପିଢ଼ି ପ୍ରଭାବିତ ହେଉଛନ୍ତି ଆଉ ଅନେକ ଯୁବପିଢ଼ି ନଷ୍ଟ ହେଉଛନ୍ତି। ଆଉ ତାର ଭିତରେ ବଡ଼ କଥା ହେଉଛି, ଗୋଟେ ପରେ ଗୋଟେ ରେଡ୍ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ସୈନ ଆଇଆଇସି ଯୋଡ଼ି ହେଇଛନ୍ତି। ସାର୍, କେତେଟା ଜାଗାରେ ରେଡ୍ ହେଲାଣି ସାର୍?
ଦୁଇଟା ଜାଗାରେ ହେଇଛି।
କେତେ ଜଣ ସାର୍ ଧରାଲାଣି ସାର୍?
ଏବେ ଜାଗାରେ ତ ଜଣେ ଧରା ହେଇଛି ଆଉ।
ଆଜ୍ଞା ସାର୍, ଯେଉଁ ଏଠି କେମିତି କ'ଣ ଚାଲିଥିଲା ସାର୍?
ଇନଫର୍ମେସନ୍ ଥିଲା ଆଉ ଯେଉଁ ସିପି ସାର୍ଙ୍କ ନିର୍ଦ୍ଦେଶ ଚାଲିଥିଲା ଏଠି।
ସାର୍, କେମିତି ଗଞ୍ଜେଇ ବିକ୍ରି କରୁଥିଲେ ସାର୍?
ଦେଖୁଛ ତ, ଏଥିରେ ସିଗାରେଟ୍ ପୁରେଇ ବିକୁଛନ୍ତି ଆଉ।
ସାର୍, ଏ ପୁରା ଏଣ୍ଟାର ଯେଉଁ ପାନ ଦୋକାନ ସବୁ ହିଁ ବିକ୍ରି ହେଉଛି ସାର୍, ଏବେ ରେଡ୍ ହବ, କଣ୍ଟିନ୍ୟୁ ରେଡ୍ ଚାଲିବ?
ହଁ, ସେଟା ଚାଲିବ, ଆମ ଏରିଆରେ ସବୁ ଚାଲିବ।
ନିହାତି ଭାବେ ଆପଣ ଦେଖୁଛନ୍ତି ଶହୀଦନଗର ଥାନା ଆଇଆଇସିଙ୍କର ଏ ମତ ରହିଛି କି କେଉଁଭଳି ଭାବେ ବିଭିନ୍ନ ଯେଉଁ ପାନ ଦୋକାନ ମାନଙ୍କରେ ଗଞ୍ଜେଇ ସିଗାରେଟ ଭିତରେ ଗଞ୍ଜେଇ ପୁରୀ ବିକ୍ରି କରାଯାଉଥିଲା ଏବଂ ସେ ଦୋକାନ ଉପରେ ରେଡ୍ ହୋଇଛି, ଗୋଟେ ପରେ ଗୋଟେ ରେଡ୍ ହେଉଛି ଏବଂ ଅନେକ ଯେଉଁ ନିଶାସକ୍ତ ଯୁବକମାନେ ଡିଟେନ୍ ହେଇଥିବା ବେଳେ ଦୋକାନକୁ ସିଲ୍ କରାଯାଉଛି।
ବେଆଇନ ଭାବରେ ଯେଉଁ ନିଶା ଚଲାଣ କରାଯାଉଛି, କାରବାର ହେଉଛି, ତା ଉପରେ କିପରି ରୋକ ଲାଗିପାରିବ ସେ ନେଇ ମଧ୍ୟ ସବୁ ସମୟରେ ପୋଲିସ ତରଫରୁ ଚଢ଼ଉ କରାଯାଇଥାଏ ବିଭିନ୍ନ ସ୍ଥାନରେ। ଏପରିକି ଗଞ୍ଜେଇ ଚାଷ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଜାଗାରେ ହେଉଛି ତାକୁ ମଧ୍ୟ ନଷ୍ଟ କରାଯାଇଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଗୋଟେ ଗୋଟେ ତରିକା ଆପଣାଉଛନ୍ତି, ଯେଉଁ ଆପଣ ଦେଖେଇଲେ ଯେ ଇଏ ସିଗାରେଟ ବିକ୍ରି କରୁଛନ୍ତି କିନ୍ତୁ ତା ଭିତରେ ମଧ୍ୟ ଗଞ୍ଜେଇ ମିଳିଥିବା ଜଣାପଡ଼ିଛି। ଏବଂ ଏ ପୋଲିସର ଚଢ଼ଉ ବର୍ତ୍ତମାନ ବ୍ୟାପକ ହେଉଛି। ଦୁଇଟି ଓମଫେଡ୍ ପାର୍ଲର ମଧ୍ୟ ସିଲ୍ ହୋଇଛି, କିନ୍ତୁ ଏଥିରେ ଜଣାପଡ଼ୁଛି ଯେ ଅନ୍ୟ ଦୋକାନରେ ମଧ୍ୟ ଥାଇପାରେ, ଅନ୍ୟ ଦୋକାନରେ ମଧ୍ୟ ଏଇଭଳି ତରିକାରେ ସେମାନେ ଗଞ୍ଜେଇ ବିକ୍ରି କରୁଥିବେ। ସ୍ୱତନ୍ତ୍ର ସନ୍ଧାନୀ କୁକୁର ସହାୟତାରେ ଚଢ଼ଉ କରାଯାଇଛି। ଜୟଦେବ ବିହାର ଛକରେ ନିଶା କାରବାର ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା ଏବଂ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ଉ ଜାରି ରଖିଛନ୍ତି। ସ୍ପେଶାଲ ଟିମ୍ ଅଧିକ ଛାନଭିନ ଏଥିରେ ଜାରି ରଖିଥିବା ଜଣାପଡ଼ିଛି। ପାନ ଓ ଚା ଦୋକାନରେ ନିଶା କାରବାର ଚାଲିଥିଲା। ଦୁଇଟି ଓମଫେଡ୍ ପାର୍ଲରକୁ ସିଲ୍ କରାଯାଇଛି ଏବଂ ଦୁଇ ଜଣ ମଧ୍ୟ ଏଥିରେ ନିଶାଡ଼ି ଅଟକ ରହିଥିବା ସୂଚନା ରହୁଛି। କିନ୍ତୁ ଏ ନିଶା ଆଗକୁ କିଭଳି ନିଶା କାରବାର ଉପରେ ରୋକ ଲାଗିପାରିବ, ଏ ଚଢ଼ଉକୁ ବ୍ୟାପକ କରାଯାଇପାରିବ, ସେ ନେଇ ମଧ୍ୟ ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେଠାରେ ରେଡ୍ରେ ଯେଉଁ ସାମିଲ ହୋଇଛନ୍ତି ଅଧିକାରୀ ସେମାନଙ୍କର ମଧ୍ୟ ସେୟା ମତ ରହୁଥିଲା। ସତ୍ୟଜିତ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଅନ୍ୟ କୋଉ କୋଉ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଚଢ଼ଉକୁ ବ୍ୟାପକ କରାଯିବ?
ଦେଖନ୍ତୁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଆଉ ତା ଭିତରେ ସୈନ୍ୟ ଆଇଆଇସି ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ, ଗୋଟେ ପଟେ ରେଡ୍ ଉପରେ ରେଡ୍ ଚାଲିଛି, ତେବେ ଆହୁରି କେତେ ଜାଗାରେ ରେଡ୍ ହେବ କି ସାର୍?
ଯୋଉଠି ମିଳିବ, ଖବର ମିଳିବ, ହବ ସେଠି।
ସାର୍, ଏପର୍ଯ୍ୟନ୍ତ କେତେଟା ଦୋକାନ ସାର୍ ସିଲ୍?
ଦି ଜାଗାରେ ହେଇଛି।
ସାର୍, କେତେ ଜଣ ଡିଟେନ୍?
4 ଜଣ କି 5 ଜଣ ଅଛନ୍ତି ସମୁଦାୟ।
ସାର୍, କେମିତି ଖବର ଆସିଲା? ବିଶେଷ ସୂତ୍ରରୁ ଖବର ଥିଲା?
ହଁ ସାର୍, ଖବର ଥିଲା।
ସାର୍, ଯୋଉ ଡଗ୍ ସ୍କ୍ୱାଡ୍ ଯୋଉ ଆସିଥିଲା, ଡଗ୍ର କ'ଣ, କୁକୁର କ'ଣ ଖାସିୟତ ଥିଲା?
ସେ ନାର୍କୋଟିକ୍, ସେଟା ସ୍ନିଫର ଡଗ୍ ଆଉ।
ନିହାତି ଭାବେ ଏସିପି ଯୋଡ଼ି ହେଇଛନ୍ତି। ସାର୍, ଜାଣିବାକୁ ଚାହିଁବି, ଅନୁସନ୍ଧାନୀ କୁକୁର ମାଧ୍ୟମରେ ବିଭିନ୍ନ ଜାଗାରେ ରେଡ୍ ହେଲା, କେତେ ସଫଳତା ମିଳିଲା ସାର୍?
ନିହାତି ଆମକୁ ସଫଳତା ମିଳିଲା, ଯେହେତୁ ସେ ସ୍ନାଇପର ଡଗ୍ ଏବଂ ସେ ସ୍ମେଲ୍ ନେଇପାରେ, ତ ସ୍ମେଲ୍ ନେଇକି ସେ ଏଠିକି ବି ଲିଡ୍ କରିଥିଲା ଆମକୁ।
ତେବେ ସାର୍, କେତେଟା ଜାଗାରେ ଆଜି ରେଡ୍ ହେଇଛି, କେତେଟା ଜାଗାରେ ସାର୍?
ଜାଗାରେ ରେଡ୍ ହେଇଛି, ତ 5-6 ଜଣ ଡିଟେନ୍ ଅଛନ୍ତି। କିଛି ଗଞ୍ଜେଇ ମିଳିଛି, ତ ଆମେ ଦେଖିବୁ କେତେ କ୍ୱାଣ୍ଟିଟି ମିଳିଛି, ପରବର୍ତ୍ତୀ ଆକ୍ସନ୍ ଯାହା।
ସାର୍, କେମିତି ବିକ୍ରି କରୁଥିଲେ ଯୋଉ?
ଏମାନେ ଆକ୍ଚୁଆଲି ସେ ଗୋଟେ ଯେଉଁ ମିଳୁଛି ତାର ଗଞ୍ଜେଇ ତା ଭିତରେ ପୂରେଇକିରି ତ ସେମାନେ ସେଟା ବିକ୍ରି କରନ୍ତି। ହଁ, ସିଗାରେଟ୍ ଭିତରେ।
କେମିତି ଲୋକମାନେ କିଣନ୍ତି, ସେ ଟେକ୍ନିକ୍ କ'ଣ, କେମିତି ମାଗନ୍ତି?
କହିପାରିବିନି, ସେଇଟା ଆକ୍ଚୁଆଲି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ କେମିତି ତାଙ୍କର କୋଡ୍ ୱାର୍ଡ଼ କ'ଣ ଥିଲା କ'ଣ ନାହିଁ ସେଇଟା।
ସ୍ୱତନ୍ତ୍ର କୋଡ୍ ୱାର୍ଡ ମାଧ୍ୟମରେ ବିକ୍ରି ହେଉଥିଲା।